ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମରି ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଆଜି କଳାହାଣ୍ଡି ଆଗମନ କଲେ ଏବଂ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ସାକ୍ଷାତ କରି କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ତାଙ୍କର ବିଚାରକୁ, ତାଙ୍କର ଯୋଜନାକୁ କିଭଳି ସଫଳ ରୂପାୟନ କରିପାରିବା କଳାହାଣ୍ଡିରେ ଜମିନୀ ସ୍ତରରେ, ସେଇଥିପାଇଁ ତାର ଉଦ୍ଦେଶ୍ୟ ହେଲା ଆଜିର ସାଙ୍ଗଠନିକ ସଭା। ଏହି ସଭାରେ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳର ଉଦ୍ଦେଶ୍ୟକୁ ନେଇ ଆଜି ପୁରା 13ଟି ବ୍ଲକରେ ସମସ୍ତ ଗ୍ରାମ ପଞ୍ଚାୟତରେ ପହଞ୍ଚିବେ ଏବଂ ଜନତାଙ୍କ ସହିତ ବିଜୁ ଜନତା ଦଳକୁ ଆହୁରି ସାମିଲ ହେବା ପାଇଁ ପ୍ରୟାସ କରିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମର କୃଷି ଏବଂ କୃଷକ ସଶକ୍ତିକରଣ। କଳାହାଣ୍ଡି ଗୋଟେ ଚାଷୀ ବହୁଲ୍ୟ ଅଞ୍ଚଳ। ଏବେ କୃଷିର ସମୟ, ଆପଣମାନେ ଜାଣିଛନ୍ତି। ଯାହା ବି ଆଜି କୃଷି ମନ୍ତ୍ରୀ ମଧ୍ୟ କଳାହାଣ୍ଡି ଆଗମନରେ ଆସିଛନ୍ତି। ଆଜି ଜୁନାଗଡ଼ର ଦେଦର ଅଞ୍ଚଳରେ ସେ ଭ୍ରମଣ କରୁଛନ୍ତି। ଫିଲ୍ଡ ଭିଜିଟ୍ ଆଜି ଚାଲିଛି। ତା ସହିତ ଆଜିର ସମାବେଶରେ ଆମେ କିଭଳି ଭାବରେ କଳାହାଣ୍ଡି ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଧାନ ଚାଷରେ ତ ଅଗ୍ରଣୀୟ ସ୍ଥାନ ପାଇଛି, କପା ଚାଷ, ଡାଲି ଜାତୀୟ ଶସ୍ୟ, ମତ୍ସ୍ୟ ଚାଷ, ଗୋଟରୀ, ଫିସରୀ ଏ ସବୁଥିରେ କିଭଳି ଆଗକୁ ବଢ଼ିପାରିବ ଏବଂ କଳାହାଣ୍ଡିର ଅର୍ଥନୀତି ସୁଦୃଢ଼ ହୋଇପାରିବ, ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରିବ, ସେଇଥିପାଇଁ ଏହି ବିଚାର ବିମର୍ଶ।
ଦେଖନ୍ତୁ, ଆଜି ଆମ ଦଳ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଆମର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ, ସେ ଆସିଛନ୍ତି ତାଙ୍କର ପ୍ରଥମ ଗସ୍ତରେ ଅବଜର୍ଭର ହେଲା ପରେ। ସେ ଆଜି ସବୁ ଦଳର ସବୁ ସଂଗଠନର କର୍ମକର୍ତ୍ତା ଏବଂ ଲିଡରସିପକୁ ଭେଟିବେ ଏବଂ କେମିତି ଆମେ 2024 ନିର୍ବାଚନ, ଆମର ଆସେମ୍ବଲି ଇଲେକ୍ସନ୍ ଆଉ ଲୋକସଭା ଇଲେକ୍ସନ୍, ଆମେ ଏଇ କଳାହାଣ୍ଡିରେ 5ରୁ 5ଟି ଜିତିବୁ, ଲୋକସଭା ଜିତିବୁ, ସେ ଉପରେ ଆମକୁ ମାର୍ଗଦର୍ଶନ କରିବେ। ଆମର ୱାର୍ଡ଼ ସ୍ତରରୁ ନେଇକି ବୁଥ୍ ସ୍ତର, ପଞ୍ଚାୟତରୁ ନେଇକି ବ୍ଲକ ଏବଂ କନଷ୍ଟିଟ୍ୟୁଏନ୍ସି ସବୁ ସ୍ତରରେ କେମିତି ଆମ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବ ଏବଂ ଆମେ ଆଗାମୀ ଦିନରେ ସମସ୍ତେ ମିଶିକି କେମିତି ନିର୍ବାଚନ ଲଢ଼ିବୁ, ସେ ଦିଗରେ ଆମକୁ ସେ ଆଲୋଚନା କରିବେ, ମାର୍ଗଦର୍ଶନ କରିବେ। ତା ସହିତ ଆମର ଆଜି 9ଟି ପ୍ରସ୍ତାବ ବି ଆମର ପାସ୍ ହେବ ଏଇଠି, ରେଜଲ୍ୟୁସନ୍, ଯେଉଁଟା ରାଜ୍ୟ ସରକାରଙ୍କୁ ଆମେ ପଠାଯିବ ଦଳ ତରଫରୁ। କଳାହାଣ୍ଡିର ସ୍ୱାର୍ଥ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ସବୁଠୁ ବେଶୀ ଭଲ ପାଆନ୍ତି। 30ଟି ଜିଲ୍ଲାରେ ମୁଁ ଦାବି ରଖିବି, ମୁଁ ମାନେ ଦୃଢ଼ୋକ୍ତି ରଖିବି, ଆମର କୋଭିଡ଼ ପରେ ମାର୍ଚ୍ଚ 5ରେ ଯେଉଁ ପଞ୍ଚାୟତିରାଜ ଦିବସ, ସେ ଯାଇପାରିଥାନ୍ତେ ଯାଜପୁର, ଜଗତସିଂହପୁର, ବଲାଙ୍ଗୀର, ସମ୍ବଲପୁର, ଯେଉଁ ଅନ୍ୟ ଜିଲ୍ଲାକୁ ଯାଇପାରିଥାନ୍ତେ, କିନ୍ତୁ କଳାହାଣ୍ଡିକୁ ସେ ବାଛିଲେ, କଳାହାଣ୍ଡିକୁ ଆସିଥିଲେ। ଏଥିରୁ ଆମେ ଜାଣିପାରୁଛୁ କି କଳାହାଣ୍ଡିକୁ ମାନନୀୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ଏବଂ ପୁଣି ଥରେ କଳାହାଣ୍ଡିବାସୀ ବିଜୁ ଜନତା ଦଳକୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ, ଏଇଟା ହିଁ ଆମେ ଆଶା ରଖିଛୁ ଏବଂ ପୁରା ଆମର ବିଶ୍ୱାସ ଅଛି।
ଇଏ ଗୋଟେ ପ୍ରକ୍ରିୟା ଆମର ଆଜି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ ତାର ଯେଉଁ ତିନୋଟି ଫ୍ରଣ୍ଟାଲ ୱିଙ୍ଗସ୍ ଅଛି, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ସମସ୍ତଙ୍କର ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କଳାହାଣ୍ଡି ଜିଲ୍ଲାର ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ତା ସହିତ ବିଜୁ ଜନତା ଦଳ ଯେଉଁମାନେ elected member and selected member ସମସ୍ତଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ହେଇକି ଥାଆନ୍ତି। ଯେଉଁମାନେ ବି ବିଜୁ ଜନତା ଦଳ ସାଙ୍ଗରେ ଜଡ଼ିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରର ସଦସ୍ୟ ସବୁବେଳେ ଆକ୍ଟିଭ ଥାଆନ୍ତି। ଇଏ ଗୋଟେ ପ୍ରକ୍ରିୟା ଆମର କାର୍ଯ୍ୟକାରିଣୀ, ତା ପାଇଁ ଆଜି କଳାହାଣ୍ଡିଠାରେ ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ।